ହ୍ୟାଲୋ।
ବାନି, ବାନି, ମୁଁ କାର୍ତ୍ତିକ, କାର୍ତ୍ତିକ।
କାର୍ତ୍ତିକ?
ବାନି, ବାନି, ପ୍ଲିଜ୍ ମୋ ଫୋନ୍ କାଟିବନି, ପ୍ଲିଜ୍। ବାନି, ମୁଁ ଜାଣିଛି ବାନି, ମୁଁ ତମ ମନରେ ବହୁତ କଷ୍ଟ ଦେଇଛି ଆଉ ସେଥିପାଇଁ I am extremely sorry. ମୁଁ ତୁମକୁ କ୍ଷମା ମାଗୁଛି। ହେଲେ ବାନି, ମୋତେ ଗୋଟେ ସୁଯୋଗ ଦେବନି ନିଜ ଭୁଲକୁ ସୁଧାରିବା ପାଇଁ? ବାସ୍ ଗୋଟେ ସୁଯୋଗ। ବାନି, ବାନି, ମୁଁ ଖାଲି ଏତିକି ଚାହୁଁଛି, ତମେ ଗୋଟେ ଥର, ବାସ୍ ଗୋଟେ ଥର ନିଜକୁ ମୋ ଜାଗାରେ ରଖିକି ଦେଖ, ତ ସବୁ କିଛି ବୁଝିପାରିବ ବାନି, ସବୁ କିଛି।
କାର୍ତ୍ତିକ, ତମେ କ'ଣ ପାଇଁ ମୋ ପରିସ୍ଥିତି ବୁଝୁନ? ହଁ, ଶୁଣ, ମୋ ପାଇଁ ତମ ଫ୍ରେଣ୍ଡସିପ୍ କେତେ ଇମ୍ପୋର୍ଟାଣ୍ଟ ସେ କଥା ତମେ ଭଲ ଭାବରେ ଜାଣିଛ। ତମ ବନ୍ଧୁତାରେ ହିଁ ମୋତେ ଶାନ୍ତି ମିଳେ। ହେଲେ ସବୁକିଛି ସରିଯାଇଛି କାର୍ତ୍ତିକ। ତମ ବ୍ୟବହାର ଯୋଗୁଁ ତମେ ମୋଠୁ ଦୂରେଇ ଯାଇଛ, ଆଉ ସେ ଦୂରତା କେବେ ବି କମିବନି।
ପ୍ଲିଜ୍ ବାନି, ବାନି, ପ୍ଲିଜ୍ ଦେଖ, ଏ ସବୁ ସଲ୍ଭ ହେଇଯିବ। ଆମେ କ'ଣ ଗୋଟେ ଥର ଦେଖା ହେଇପାରିବାନି ବାନି? ପ୍ଲିଜ୍ ମୋତେ ବାସ୍ ଗୋଟିଏ ଚାନ୍ସ ଦିଅ, ମୁଁ ସବୁ କିଛି ଠିକ୍ କରିଦେବି। ମୁଁ ତୁମକୁ ପ୍ରମିସ୍ କରୁଛି ବାନି, ସବୁ ଠିକ୍ କରିଦେବି। ଆମେ ଗୋଟେ ଥର ଦେଖା ହେଇକି କଥା ହେଇପାରିବା?
କୋଉ ସମ୍ପର୍କର ଆଧାରରେ ଦେଖାହବା? ବନ୍ଧୁତାର ସମ୍ପର୍କ ତ କଟି ଯାଇଛି ନା।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।